ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ବଉଳ ଫୁଲ ପତ୍ରିକାର ସଂପାଦିକା ବ୍ରଜେଶ୍ୱରୀ ସିଂହଙ୍କର ୬୨ତମ ଜନ୍ମଦିବସ ବ୍ୟାସନଗର ସ୍ଥିତ ବ୍ୟାସଶ୍ରୀ କଳାନିକେତନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାସନଗର ଶ୍ରମିକ ନେତା ତଥା ସମାଜସେବୀ ନାରାୟଣ ଚନ୍ଦ୍ର ନାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ଶ୍ରୀମତୀ ସିଂହ ସମ୍ବର୍ଦ୍ଧିତ କରିଥିଲେ। ବ୍ୟଙ୍ଗ କବି ବାଇଧର ମାଝୀ, ନୃତ୍ୟଗୁରୁ ଭୋଲାନାଥ ରାଉତଙ୍କ ଆୟୋଜନରେ ଶ୍ରୀମତୀ ସିଂହ କେକ୍ କାଟି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅକ୍ଷୟ ପଣ୍ଡା, ଜ୍ଞାନରଞ୍ଜନ ରାଉତ, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଉଦୟ ଭଟ୍ଟର ସମ୍ପାଦକ ଦୁଷ୍ମନ୍ତ ନାୟକ, ଚନ୍ଦ୍ରମଣି ସାମଲଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ରହି ସିଂହଙ୍କ ଗୁଣାବଳୀ ବର୍ଣ୍ଣନା କରିବା ସହିତ ଦୀର୍ଘାୟୁ କାମନା କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।